ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ପୋଟଳ କୁର୍ମା ପ୍ରସ୍ତୁତ କରିଛି। ଯଦି ଆପଣମାନଙ୍କୁ ଏ ରେସିପି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ମୁଁ ପୋଟଳଟା ଚୋପା ଛଡ଼େଇକି ଧୋଇକି କାଟି ନେଇଛି, ଏଇଭଳି ଭାବରେ କାଟି ନେଇଛି। ଏବେ ହଳଦୀ ଲୁଣ ଦେଇକି ଭଲ ଭାବରେ ଗୋଳେଇ ନେବା। ଏଇଭଳି ଭାବରେ ଗୋଳେଇ ନେବା। ମୁଁ ଗ୍ୟାସ୍ ଅନ୍ କରି କଢ଼େଇରେ କିଛି ତେଲ ଦେଇଦେଇଛି। ତେଲଟା ଗରମ ହେଇଗଲାଣି। ଏବେ ପୋଟଳଟା ଛାଣି ନେବା। ଏବେ ପୋଟଳଟା ହେଇଗଲାଣି, କାଢ଼ି ନେବା। ଏବେ ମୁଁ କାଜୁ, ଚାରମଗଜ, ପୋସ୍ତ ଭିଜେଇ ନେଇଥିଲି, ଏବେ ବାଟି ନେବା। ଏବେ କାଜୁ, ଚାରମଗଜ, ପୋସ୍ତ ବଟାଟା ହେଇଯାଇଛି, ଏବେ କାଢ଼ି ନେବା। ଏବେ ସେଇ ଜାରରେ ରସୁଣ, ଅଦା, ପିଆଜଟା ବାଟି ନେବା। ଏବେ ସେଇ କଡ଼େଇରେ ତେଲ ଦେଇଦେବା। ତେଲ ଗରମ ହେଲେ ଚିନି ଦେବା। ଏବେ କିଛି ଫାଳ କାଜୁ ଦେଇଦେବା। ଏବେ ପିଆଜଟା ହେଇଗଲାଣି, ବାଟିକି ରଖିଥିବା ଅଦା, ରସୁଣ, ପିଆଜ ବଟାଟା ଦେଇଦେବା। ଲଙ୍କା ଗୁଣ୍ଡ ଦେବା, ହଳଦୀ ଗୁଣ୍ଡ ଦେବା, ଲୁଣ ଦେବା। ମସଲାଟା ହେଇଗଲା ପରେ ବାଟିକି ରଖିଥିବା କାଜୁ, ଚାରମଗଜ, ପୋସ୍ତ ବଟା ଦେଇଦେବା। ମସଲାଟା ହେଇଗଲା ପରେ ଛାଣିକି ରଖିଥିବା ପୋଟଳଟା ଦେଇଦେବା। ମୁଁ ଆଗରୁ ନଡ଼ିଆ ରସ ପ୍ରସ୍ତୁତ କରିକି ରଖିଛି। ନଡ଼ିଆ ରସ ଦେଇ ସାରିଲା ପରେ ଏବେ ଢାଙ୍କୁଣୀ ଘୋଡ଼େଇ ଦେବା। ପୋଟଳଟା ମସଲା ସହିତ ନଡ଼ିଆ ସହିତ ଭଲ ଭାବରେ ମିଶିଗଲା ପରେ ଗ୍ୟାସ୍ ବନ୍ଦ କରିଦେବା।
ଏବେ ଆମର ପୋଟଳ କୁର୍ମାଟା ହେଇଗଲାଣି। ଉପରେ କିଛି ଗରମ ମସଲା ଗୁଣ୍ଡ ଦେଇଦେବା। କସୁରୀ ମେଥି ଦେଇଦେବା। ଭଲ ଭାବରେ ଗୋଳେଇ ନେବା। ଏବେ ଗ୍ୟାସ୍ ବନ୍ଦ କରିଦେବା।